5ଟି ନାଁରେ ଚାଲିଛି ଗୁଣ୍ଡା ରାଜ୍। 5ଟି ଟି ସାର୍ଟ ପିନ୍ଧି ହାତରେ ବାଡ଼ି ଧରି ବୁଲୁଛନ୍ତି ଯୁବପିଢ଼ି, ଯାହା ବାସ୍ତବରେ ଚିନ୍ତାଜନକ ହୋଇଥିବା ବେଳେ ଆକ୍ରମଣାତ୍ମକ ମଧ୍ୟ ଲାଗୁଛି। ଲୋକଙ୍କଠାରୁ ଚାକିରି, ଟ୍ରାନ୍ସପୋର୍ଟ, କଂଟ୍ରାକଟ ସବୁକିଛି ଛଡ଼ାଇ ନେବା ପରେ ଏବେ ଓଡ଼ିଶାବାସୀଙ୍କୁ ନାଲି ଆଖି ଦେଖାଇବା ସହ ଲୋକଙ୍କ ଉପରେ ବୁଲି ବୁଲି ଆକ୍ରମଣ କରିବା ମଧ୍ୟ ଆରମ୍ଭ କରିଦେଲେଣି। ଏ କଥାକୁ ଓଡ଼ିଶାବାସୀ କି କଂଗ୍ରେସ ଦଳ କଦାପି ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାର ଦୃଢ଼ ପ୍ରତିବାଦ କରିବ। ଆଜି ଏହି ଘଟଣାର ଯେଉଁ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହି ଘଟଣାର ତୀବ୍ର ପ୍ରତିବାଦ କରିବା ପାଇଁ ଆହ୍ବାନ ଦେଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ।
5ଟି ଟି ସାର୍ଟ ପିନ୍ଧିକିରି କିଛି ଲୋକ ବାଡ଼ି ଧରି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ବୁଲୁଛନ୍ତି, ଦେଖି ମୋତେ ବ୍ୟସ୍ତ ବିବ୍ରତ ଲାଗୁଛି। ଏମାନେ କ'ଣ ଭାବିଛନ୍ତି ଓଡ଼ିଆମାନଙ୍କୁ? ଏକରେ ତ ଓଡ଼ିଆମାନଙ୍କର ଚାକିରି ନେଇଗଲେ, ଓଡ଼ିଆମାନଙ୍କର କଣ୍ଟ୍ରାକ୍ଟ ନେଇଗଲେ, ଓଡ଼ିଆମାନଙ୍କର ଟ୍ରାନ୍ସପୋର୍ଟ ନେଇଗଲେ, ବର୍ତ୍ତମାନ ଓଡ଼ିଆମାନଙ୍କୁ ବୁଲି ବୁଲି ବାଡ଼େଇବା ଆରମ୍ଭ କଲେଣି। କେବେ ହେଲେ ଓଡ଼ିଶାର ଲୋକ ଏହାକୁ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାକୁ ନିଶ୍ଚିତ ଭାବରେ ଖୁବ୍ ଦୃଢ଼ତାର ସହିତ ଏହାର ପ୍ରତିବାଦ କରିବ। ଯେଉଁ କଂଗ୍ରେସ କର୍ମୀମାନେ ଆଜି ଏହାର ବିରୋଧ କରିଛନ୍ତି, ମୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାରେ ସମସ୍ତ ଲୋକ ଏହାର ତୀବ୍ର ବିରୋଧ କରିବେ ବୋଲି ମୋର ସେମାନଙ୍କୁ ଆହ୍ୱାନ।
ବ୍ୟୁରୋ ରିପୋର୍ଟ, ONM ନ୍ଯୁଜ୍।